ପର୍ଯ୍ୟଟନ ସ୍ଥଳୀର ମାନଚିତ୍ରରେ ତପ୍ତପାଣି ଉଷ୍ମ ପ୍ରସବକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି, ଯାହାକି ବ୍ରହ୍ମପୁରରୁ ରାୟଗଡ଼ା ଯିବା ମୁଖ୍ୟ ରାସ୍ତାରେ ଏହି ସ୍ଥଳୀଟି ପଡ଼ିଥାଏ। ତପ୍ତପାଣିକୁ ଯିବାକୁ ହେଲେ ଅଙ୍କାବଙ୍କା ଘାଟି ରାସ୍ତା ଦେଇ ଲୋକମାନଙ୍କୁ ଯିବାକୁ ପଡ଼ିଥାଏ। ରାସ୍ତାରେ ଯିବାବେଳେ ରାସ୍ତାର ପାରିପାର୍ଶ୍ୱରେ ସବୁଜମୟ ଗଛଲତା, ପାହାଡ଼ ପର୍ବତର ମନଲୋଭା ଦୃଶ୍ୟକୁ ଦେଖିବାକୁ ମିଳିଥାଏ। ବହୁ ବର୍ଷ ପୂର୍ବେ ଏଠାରେ ଗନ୍ଧକଯୁକ୍ତ ଗରମ ପାଣି ବାହାରିଥିବାର ଜଣାପଡ଼ିଥିଲା। ସେତେବେଳକୁ ଏଠାରେ ଜନବସତି ନଥିଲା, ବରଂ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତତ୍କାଳୀନ ସାନଖେମୁଣ୍ଡି ରାଜାଙ୍କର ସ୍ୱପ୍ନାଦେଶ ହେବା ପରେ ସ୍ୱୟଂ ରାଜା ହାତୀ ସବାରିରେ ଆସି ଗରମ ପାଣିର ସନ୍ଧାନ ପାଇଥିଲେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେତେବେଳେ ସେହି ଅଞ୍ଚଳରେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ରହୁଥିବାରୁ ସେହି ଲୋକମାନଙ୍କୁ ହିଁ ପୂଜା କରିବାକୁ ନିର୍ଦ୍ଦେଶ ଦେବା ସହ ସେହି ପୀଠକୁ କନ୍ଧୁଣି ଦେବୀ ନାଁରେ ପ୍ରତିଷ୍ଠା କରାଯାଇଥିଲା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ପୂଜାରୀ।
ଏଠି ବହୁତ ଯାତ୍ରୀ ଆସୁଛନ୍ତି। ଏଠି କୌଣସିର ସୁବିଧା ଅସୁବିଧା ସୁବିଧା ନାହିଁ। ଏଠି ଲୋକ ଆସି ଦେଖୁଛନ୍ତି, ଜଙ୍ଗଲ ଏରିଆ ସିନା, କୌଣସି ସରକାରର କିଛି ଅବଦାନ ନାହିଁ। ତେଣୁକରି ଆମେ ବହୁତ ଥର ସରକାରକୁ ଯୋଗାଣ କଲୁ, ହେଲେ ମଧ୍ୟ କିଏ ବୁଝୁନା ଶୁଣୁନାହାନ୍ତି।
ପାଣି ସବୁବେଳେ ଉଷ୍ମ ଥିବା ଯୋଗୁଁ ବର୍ଷସାରା ହଜାର ହଜାର ଲୋକମାନେ ବିଭିନ୍ନ ଜାଗାରୁ ଏକାଠି ବୁଲିବାକୁ ଆସିଥାନ୍ତି। କେବଳ ସେତିକି ନୁହେଁ, ଏଠାରେ ମୃଗ ବିହାର ଏବଂ ଆଧ୍ୟାତ୍ମିକ ମ୍ୟୁଜିୟମ ମଧ୍ୟ ରହିଛି। ତପ୍ତ ପାଣିର ଗନ୍ଧକଯୁକ୍ତ ଗରମ ପାଣି ଗାଧୋଇବା ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭାକୁ ପର୍ଯ୍ୟଟକମାନେ ଉପଭୋଗ କରନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ଯେ ଏହି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ ତପ୍ତ ପାଣି ଅନେକ ସମସ୍ୟା ଘେରରେ ରହିଛି। ରାସ୍ତା ଅଙ୍କାବଙ୍କା ହୋଇଥିବା ହେତୁ ଅନେକ ପର୍ଯ୍ୟଟକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ଆଜି ବି ଏହି ଜାଗାରେ କୌଣସି ନେଟୱାର୍କର ସୁବିଧା ନାହିଁ। ତେଣୁ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପର୍ଯ୍ୟଟକମାନେ ଆମ୍ବୁଲାନ୍ସ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଠାରେ ଶୌଚାଳୟ, ମୋବାଇଲ ନେଟୱାର୍କ ଏବଂ ଲୋକଙ୍କ ପାଇଁ ରହିବା ପାଇଁ କୌଣସି ଗୃହ ନଥିବାରୁ ବୁଲିବାକୁ ଆସିଥିବା ମହିଳା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇଏ ମୋ ତପ୍ତପାଣି ଶୁଣିକିରି ବହୁତ ଭଲ ଜାଗା, ପର୍ଯ୍ୟଟନ ସ୍ଥଳୀ ଦେଖି ଆମେ ବୁଲିବାକୁ ଆସିଥିଲୁ। ଦେଖିଲୁ ଏଠି ମା କନ୍ଧୁଣୀ ଦେବୀଙ୍କ ପୀଠ ଦେଖିଲୁ। ପାତାଳରୁ ପାଣି ବାହାରୁଛି, ଗରମ ପାଣି। ସେଠି ଯେଉଁ ଗାଧେଇଲେ ଚର୍ମ ରୋଗ ଭଲ ହୁଏ ବୋଲି ଶୁଣିଥିଲି, ତ ଆସିଲି ଏଠି ବୁଲିବାକୁ। ଦେଖିଲି ଏଠି ଯିବା ଆସିବା ରାସ୍ତା ଏ ଯେଉଁ ଟାଇଲ୍ ପଡ଼ିଛି, ବହୁତ ଲୋକ ଯାଇ ଆମେ ଯାଇ ପଳାଉଛୁ, କିନ୍ତୁ ସାନ ପିଲା, ବୁଢ଼ା, ବୟସ୍କ ଲୋକ ଯିବାଟା ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି।
ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତ ଆସିକିରି ମଧ୍ୟ ବହୁତ ବହୁତ ବାହାରୁ ଆସୁଛନ୍ତି ଲୋକ ଆସିକିରି। ମାଆଙ୍କ ଜାଗାର ଅନୁଷ୍ଠାନ ଚାଲିଛି। ଏଇଟା ଗୋଟେ ଇଏ ପର୍ଯ୍ୟଟନ ଯାତ୍ରା ସ୍ଥଳୀ। ଏଇଟା ଗୋଟେ ଜାଗାଟା। ଏଠି ବାହାରୁ ଲୋକ ଆସୁଛନ୍ତି, ବହୁତ ଦୂର ଦୂର ଦୂରାନ୍ତରୁ ଆସୁଛନ୍ତି। ଲୋକଙ୍କୁ ରହିବା ପାଇଁ ଜାଗା ନାହିଁ କି କୌଣସି ଇଏର ସେବା ପାଇଁ ଇଏ ନାହିଁ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।